ଖଲ୍ଲିକୋଟ ରାଣୀ ସ୍ୱର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 88ତମ ଜୟନ୍ତୀରେ ମେଗା ରକ୍ତଦାନ ଶିବିରରେ 209 ୟୁନିଟ୍ ରକ୍ତ ସଂଗ୍ରହ। ଖଲ୍ଲିକୋଟ ମର୍ଦ୍ଦରାଜ ରାଜବଂଶର ରାଣୀ ଓ 10 ଥରର ବିଧାୟିକା ସ୍ୱର୍ଗତ ସୁଜ୍ଞାନୀ କୁମାରୀ ଦେଓଙ୍କ 88ତମ ଜୟନ୍ତୀ ଉପଲକ୍ଷେ ସ୍ଥାନୀୟ ଯୁବରାଜ ବଙ୍ଗଳା ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ରକ୍ତଦାନ ଶିବିରରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ବହୁ ଯୁବକ ଯୁବତୀ, ରାଜନେତା ଓ ସୁଜ୍ଞାନ ପ୍ରେମୀମାନେ ପ୍ରବଳ ଉତ୍ସାହ ସହ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ରକ୍ତଦାନ ଶିବିରକୁ ପରିଷଦର ସଭାପତି ଡକ୍ଟର ସାକେତ ରାମାରାଓ ଓ ଅନ୍ୟାନ୍ୟ ସଦସ୍ୟମାନେ ଆୟୋଜନ କରିଥିବା ବେଳେ ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ, ଡକ୍ଟର ହରପ୍ରସାଦ ସାହୁ, ଚନ୍ଦ୍ରଶେଖର ପଟ୍ଟନାୟକ, ଅଶ୍ୱିନୀ ମିଶ୍ର, ଅନିରୁଦ୍ଧ ସାହୁ, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, କାଉନସିଲର ସୁଜାତା କୁମାରୀ ସାମନ୍ତ, ପ୍ରଦୀପ ପଟ୍ଟନାୟକ, ନାରାୟଣ ପାଢ଼ୀ, ବରିଷ୍ଠ ବିଜେଡି ନେତା କିଶୋର ପଲେଇ, ରତ୍ନାକର ସାହୁ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଦୟାନିଧି ସାହୁ, ବନମାଳୀ ବାଲା, ମହେଶ୍ୱର ବରାଡ଼ ସମେତ ବହୁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ଛାମୁଆ ନେତା ଓ ସମାଜସେବୀମାନେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ 209 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଚନ୍ଦ୍ରଶେଖର ପଟ୍ଟନାୟକ, ଏ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ଭାଇସ୍ ପ୍ରେସିଡେଣ୍ଟ। ଆମେ ଏଇ ଅର୍ଗାନାଇଜେସନ୍ 1990ରୁ ରମ୍ଭା ପ୍ୟାଲେସ୍ରେ ଆମେ ଷ୍ଟାର୍ଟ କଲୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟ୍ରେସନ୍ ବି ପାଇଲା ଏବଂ 1990ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିଛୁ। ସେ ଭିତରେ କୋଦଳା ବ୍ଲକରେ ଏଡାଲ୍ଟ ଏଜୁକେସନ୍ ସେଣ୍ଟର 100ଟା ସେଣ୍ଟର କରିଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ତାପରେ ଖଲ୍ଲିକୋଟ ରାଣୀଙ୍କର ସ୍ୱଇଚ୍ଛାରେ ଆମେ ଝିଅମାନଙ୍କ ପାଇଁ ଗୋଟେ ସିଲେଇ ଟ୍ରେନିଂ ସେଣ୍ଟର ଆମେ ରମ୍ଭାରେ କରିଥିଲୁ ଏବଂ ତାପରେ ଖଲ୍ଲିକୋଟରେ କଲୁ। ଗୋଟେ ଟାଇପ୍ ରାଇଟିଂ ସେଣ୍ଟର ରମ୍ଭାରେ କରିଥିଲୁ, ତାପରେ ଖଲ୍ଲିକୋଟରେ କଲୁ। ତାଙ୍କ ଇଚ୍ଛାରେ SCVT ଦ୍ୱାରା ଏପ୍ରୁଭ୍ଡ ହେଇଥିବା ଷ୍ଟେନୋଗ୍ରାଫି ଟ୍ରେଡ୍, ସେଇଟା ବି ଖଲ୍ଲିକୋଟରେ ଏପ୍ରୁଭ୍ କରିଛୁ। ତିନିଟା ଚାରିଟା ବ୍ୟାଚ୍ ପାସ୍ କରିକି ଯାଇଛନ୍ତି। ତାପରେ ମ୍ୟାଡ଼ାମ୍ ଚାହିଁଲେ ଗୋଟେ ITI ଆରମ୍ଭ କରିବା ପାଇଁ ଏବଂ ଫିଟର ଟ୍ରେଡ୍ ଆରମ୍ଭ କଲୁ। ଫିଟର ଟ୍ରେଡ଼୍ରେ ତିନିଟା ଚାରିଟା ବ୍ୟାଚ୍ ବି ପାସ୍ କରିକି ଯାଇଛନ୍ତି। ତାପର ଅବସ୍ଥାରେ କିଛି ଅସୁବିଧା ହେଲା, ଯାହାଫଳରେ ଫିଟର ଟ୍ରେଡ଼୍ଟାକୁ ଆମେ ବନ୍ଦ କଲୁ। ତାପରେ ଏଇଭଳି ଭାବରେ ରାଣୀଙ୍କର ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଜାଣିଛନ୍ତି, ଖଲ୍ଲିକୋଟ ହସ୍ପିଟାଲ ଭିତରେ ଗୋଟେ ସ୍ପେଶାଲ କେବିନ୍ ଦୁଇଟା ତିଆରି ହେଇଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକମାନଙ୍କ ପାଇଁ ରହିବା ପାଇଁ। ଆପଣମାନେ ଦେଖିବେ, ଅଦ୍ୟାବଧି ସ୍ପେଶାଲ କେବିନ୍ ଦୁଇଟା ଚାଲିଛି। ଆଉ ତାପରେ 2000 ସମ୍ବତ୍ସରରେ ସ୍ୱର୍ଗତ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ସେଣ୍ଟିନାରୀ ଆମେ ସେଲିବ୍ରେସନ୍ କରିଥିଲୁ ଥ୍ରୁ ଆଉଟ୍ ଇୟର୍। ଏବଂ ଭୁବନେଶ୍ୱରରେ ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀ, ଆମର ନୂତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଦ୍ୱାରା 100 ବର୍ଷର ଗୋଟେ ସେଲିବ୍ରେସନ୍ କରାଯାଇଥିଲା ଭୁବନେଶ୍ୱରରେ। ସେଇଟା ବି ରାଣୀ ସାହେବାଙ୍କର ଉପସ୍ଥିତିରେ ହେଇଥିଲା। ତେଣୁ ତାପରେ ଗୋଟେ ଓଲ୍ଡ ଏଜ୍ ହୋମ୍ ଗୋଟେ ଚାଲିଛି, ଯେଉଁଟାକି ରାଣୀ ସାହେବାଙ୍କର ବହୁତ ଇଚ୍ଛା ଥିଲା ଏବଂ old age home is continue now. ତେଣୁ ରାଣୀ ସାହେବା ବହୁତ ଜାଣିଛନ୍ତି ସ୍ୱାସ୍ଥ୍ୟ। ତାପରେ ଦ୍ୱିତୀୟ କଥା ହେଉଛି ବିଶେଷ କରି ଲେଡ଼ିଜ୍ ମାନଙ୍କର ସ୍ୱାସ୍ଥ୍ୟ, ହେଲ୍ଥ ଉପରେ। ଆଉ ତାପରେ ଆପଣମାନେ ତ ଜାଣିଛନ୍ତି ଗ୍ରାମାଞ୍ଚଳର ବିକାଶ ପାଇଁ ସେ କ'ଣ କ'ଣ କରିକରି ଯାଇଛନ୍ତି। କିନ୍ତୁ ଖଲ୍ଲିକୋଟ ପାଇଁ, ଆମମାନଙ୍କ ପାଇଁ ଯାହା କରିକି ଯାଇଛନ୍ତି, ବହୁତ କିଛି କରିକି ଯାଇଛନ୍ତି ଏବଂ ତାଙ୍କର ଇଚ୍ଛାରେ ଏଇ RCM science କଲେଜରେ ଏତେ ଗୁଡ଼ିଏ ଅଗ୍ରଗତି କରିଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଯାହା ହଉ, ଆପଣମାନେ ସେଇ ଜିନିଷଟା ଲୋକଲୋଚନକୁ ଆଣିବେ ଏବଂ ସେଇ ତାଙ୍କର ଆଶୀର୍ବାଦରେ ଆଜି ଆମେ ଏଇ ସ୍ତରକୁ ଆମେ ଆସିଛୁ। ଯେହେତୁ ଆମେ କଲେଜରେ ଏଇଠି ପାଠ ପଢ଼ିଛୁ, ଆମେ ଖଲ୍ଲିକୋଟରେ ଜନ୍ମ ହେଇଛୁ, ଏଇ କଲେଜରେ ପାଠ ପଢ଼ିଛୁ, ତାପରେ ପରେ ଆମେ ଉପରୁ ଉପରକୁ ଯାଇଛୁ।
ଦୀର୍ଘ 20 ବର୍ଷ ହେଲା ଖଲ୍ଲିକୋଟ ରାଣୀ ସାହେବା ତଥା ଏ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ନିଜ ଅଞ୍ଚଳ ଖଲ୍ଲିକୋଟ କବିସୂର୍ଯ୍ୟନଗର ପୁରରୁ ସବୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଥିଲା ଏବଂ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଦୀର୍ଘ 4 ବର୍ଷ ହେଲା ମଧ୍ୟ ଏ ଆୟୋଜନ କରାଯାଉଛି। ଆଉ ଚଳିତ ବର୍ଷ ମଧ୍ୟ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଆଉ ତଫାତ ହେଲା, ପ୍ରତିବର୍ଷ ରାଣୀଙ୍କ ଜୀବିତାବସ୍ଥାରେ ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା। ଆଉ ଚଳିତ ବର୍ଷ ତାଙ୍କ ଅନୁପସ୍ଥିତିରେ, ତାଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ତେଣୁ ରକ୍ତଦାନ ଏକ ମହତ ଦାନ। ତେଣୁ ସେ ରାଣୀ ସାହେବା ମଧ୍ୟ ଏ ରକ୍ତଦାନକୁ ବହୁତ ଲାଇକ୍ କରନ୍ତି। ଆଉ ତେଣୁ ତାଙ୍କ ଜନ୍ମଦିବସ ଅବସରରେ ଆମ ସାଂସ୍କୃତିକ ପରିଷଦ ତରଫରୁ ଏହି ମହୋତ୍ସବ। ହଁ, ତାଙ୍କ ଜୀବିତାବସ୍ଥାରେ ସେ ତ 11 ଥରର ବିଧାୟିକା, ଥରେ ହେଲେ ବି ସେ ହାରି ନାହାନ୍ତି। ଦୀର୍ଘ 70 ବର୍ଷ ହେଲା ସେ ରାଜନୀତି କରି ଆସୁଥିଲେ, ଖଲ୍ଲିକୋଟ ଲୋକଙ୍କର ସେବା କରି ଆସୁଥିଲେ ଏବଂ ଖଲ୍ଲିକୋଟ ଏବଂ ତାର ଆଖପାଖ ଲୋକଙ୍କର ସବୁ ସେବା କରି ଆସୁଥିଲେ।
ତାଙ୍କର ମୃତ୍ୟୁ ପରେ ମଧ୍ୟ ସାଂସ୍କୃତିକ ପରିଷଦ ତରଫରୁ ତାଙ୍କର ପୁତ୍ର ପ୍ରତିମ ଡକ୍ଟର ସାକେତ ରାମାରାଓ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି।
ଆପଣ ତ ଦେଖୁଛନ୍ତି, ରାଣୀମା ମାନେ ଆମର ଜୀବନ, ମାନେ ଆମର ଖଲ୍ଲିକୋଟ ବାସୀମାନଙ୍କର, ଆମର ଏଇ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଏବଂ ଓଡ଼ିଶାବାସୀଙ୍କର ମଧ୍ୟ ସିଏ ମାନେ କିମ୍ବଦନ୍ତୀ, ମାନେ ଏଇ ଯେଉଁ କିମ୍ବଦନ୍ତୀ ବୋଧେ ଭାରତ ବର୍ଷରେ ବିରଳ। ଏଇ ଟାଇପ୍ର ଜଣେ ମାନେ ଯେଉଁ ଲେଡ଼ି, ଆଇରନ୍ ଲେଡ଼ି ଆମର ରାଣୀମା, ଯିଏକି ଆମର ଦିଗ୍ଦର୍ଶନ ଦିଅନ୍ତି। ଆମର ସେ ତାଙ୍କର ଚାଲିଗଲା ପରେ ଆମର ଯଦି ମା ହୀନ ଯେମିତି ହୁଅନ୍ତି, ମାନେ ଜଣଙ୍କର ପରିବାରର ଯଦି ମା ନାହିଁ, ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ବର୍ତ୍ତମାନ ଆମମାନଙ୍କର ସବୁ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ତାଙ୍କର ପ୍ରେରଣା, ସେ ଯେଉଁ ତାଙ୍କର 80ତମ ଯେଉଁ ଆଜି ଜନ୍ମ ଜୟନ୍ତୀ ହେଉଛି, ମାନେ ଦେଖନ୍ତୁ, ଗୋଟେ ନୋବଲ ୱାର୍କ କରାହେଉଛି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ଆଉ ସେ ବ୍ଲଡ଼ ଡୋନେସନ୍ ଦ୍ୱାରା ମାନେ ଆମର ଯେଉଁ ସିଷ୍ଟମଟା ଯେଉଁ ଚାଲିଛି, ଆପଣ ଦେଖନ୍ତୁ, ଅଭୂତପୂର୍ବ ଲୋକମାନଙ୍କର ଯେଉଁ ଆକୁଣ୍ଠ ତାଙ୍କ ଯେଉଁ ସେବା କରି ଚାଲିଥିଲେ, ତାର ଏରା ସବୁ ଫଳସ୍ୱରୂପ ଆପଣ ଦେଖୁଛନ୍ତି। ଆଉ ଆମେ ସମସ୍ତେ ଖଲ୍ଲିକୋଟବାସୀ କୁହନ୍ତୁ କି ଗଞ୍ଜାମବାସୀ, ଆମେ ତାଙ୍କୁ ମା ହିସାବରେ ଆମେ ପାଇଥିଲୁ। ଆଉ ମା ନଥିଲେ ଆମେ ଯେଉଁ ଟାଇପ୍ର ଗୋଟେ ଘରର ଯେମିତି ମୁରବୀ ନାହିଁ, ସେ ଟାଇପ୍ର ଆମ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବି ଦେଖନ୍ତୁ, ତାଙ୍କର ଯେଉଁ ରାଜ ପରିବାରର ଯେଉଁ କିମ୍ବଦନ୍ତୀ, ଯେଉଁ ଓଡ଼ିଶା ଗଠନରେ କୁହନ୍ତୁ, ତାର ମାନେ ତାଙ୍କର ରାଜ ପରିବାର ଯେଉଁ ଓଡ଼ିଶାବାସୀ ପାଇଁ ଯେଉଁ ଅବଦାନ, ତା କହିଲେ ଅତୁଳନୀୟ। ମାନେ ଓଡ଼ିଶା ପ୍ରଦେଶ ଗଠନର ତାଙ୍କର ମାନେ ମୂଳାଧାର। ଆଉ ଏଇ ଟାଇପ୍ର ଦେଖିଲେ ମାନେ ତାଙ୍କର ଆଉ କିଛି ଭାଷା ପାଉନୁ ଆମେ। ତାଙ୍କର ଯେଉଁ ଅବଦାନ ଏଇ ଯେଉଁ ଆମର ଖଲ୍ଲିକୋଟବାସୀଙ୍କ ପାଇଁ କୁହନ୍ତୁ, ଗଞ୍ଜାମବାସୀ ପାଇଁ କୁହନ୍ତୁ, ତାଙ୍କର ଅବଦାନଟାକୁ ଅତି ମାନେ ବହୁତ ଗ୍ରହଣୀୟ। ତାଙ୍କର ଯେଉଁ ପ୍ରେରଣା, ସେ ପ୍ରେରଣାରେ ବର୍ତ୍ତମାନ ଆମେ ଆଗେଇ ଯିବା ପାଇଁ ଚେଷ୍ଟା କରୁଛୁ। ଆଉ ତାଙ୍କର ଦାୟ ଯିଏ ଅଛନ୍ତି ଆମର ଡକ୍ଟର ସାକେତ ରାମାରାଓ, ସିଏ ତାଙ୍କୁ ଛାଡ଼ି ଯାଇଛନ୍ତି। ଆଉ ସିଏ ବି ଆମର ସବୁ ଦାୟିତ୍ୱ ନେବେ। ଆଉ ଆମେ।